20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଆଲିଆ ବେଗନା ମହୁଲିଆ ପ୍ୟାକେଜ ନମ୍ବର ORB 405 ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ନିର୍ମାଣ କାର୍ଯ୍ୟ ବହୁ ନିମ୍ନମାନର ଅନିୟମିତତା ସମ୍ପର୍କରେ ଆଲିଆ ଓ ବେଗନା ଗ୍ରାମର ଚାଷୀମାନେ ମିଳିତ ହୋଇ ରାସ୍ତାର ମାନ ନିରୀକ୍ଷଣ କରିବାକୁ ଆସିଥିବା ଆରଡିର State Quality Monitoring Officer Pradeep Kumar Sahu, Jajpur Road SDO Basanti Hansda ଓ ଜେଇ ରସାନନ୍ଦ ବାରିକଙ୍କୁ ଘେରାଉ କରିଥିଲେ। ଏହି ରାସ୍ତା ନିର୍ମାଣର ନିମ୍ନ କାର୍ଯ୍ୟ ସମ୍ପର୍କରେ ବହୁ ଅଭିଯୋଗ କରିବା ସତ୍ତ୍ୱେ ବିଭାଗୀୟ ଅଧିକାରୀମାନେ ତଦନ୍ତ ପାଇଁ ଆସିନଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଥିଲା। ଆଜି କଣ୍ଟ୍ରାକ୍ଟରଙ୍କର ବିଲ୍ କରିବା ନିମନ୍ତେ ମାପଚୁପ କରିବା ପାଇଁ ଆସିଗଲେ ବୋଲି ପ୍ରଶ୍ନ କରିବା ସହିତ କଣ୍ଟ୍ରାକ୍ଟରଙ୍କର କହିବା ଅନୁଯାୟୀ ନିର୍ଦ୍ଦିଷ୍ଟ ପଏଣ୍ଟରେ ଆପଣ ଚେକ୍ କରୁଛନ୍ତି, କେଉଁଠାରେ ନିମ୍ନମାନର କାମ ହୋଇଛି ଆମ୍ଭେ ରାତି ପାହିଲେ ଦେଖୁଛୁ, ତେଣୁ ଆମ କହିବା ଅନୁଯାୟୀ ଆପଣ ସେହି ସ୍ଥାନମାନଙ୍କୁ ନିରୀକ୍ଷଣ କରନ୍ତୁ ବୋଲି ଦାବି କରିଥିଲେ। ରାସ୍ତାର ସ୍ଥାୟିତ୍ୱ ନେଇ ଚାଷୀମାନେ କହିଲେ କି ପ୍ରଥମ ଲେୟାରରେ ଜିଏସ୍ବି ଓ ଦ୍ୱିତୀୟ ଲେୟାରରେ WMM ବ୍ୟବହାର କରିବା କଥା, କିନ୍ତୁ କଣ୍ଟ୍ରାକ୍ଟର ଅଧିକ ଲାଭଖୋର ମନୋବୃତ୍ତି ରଖି ସମ୍ପୂର୍ଣ୍ଣ ଜିଏସ୍ବି କାମ କରିଛନ୍ତି। ଏକଥା ଅଧିକାରୀଙ୍କୁ ଜଣାଇ ଦେବାରୁ ସାମାନ୍ୟ ଉଚ୍ଚବାଚ ପରିସ୍ଥିତି ସୃଷ୍ଟି ହୋଇଥିଲା ଓ କଣ୍ଟ୍ରାକ୍ଟରଙ୍କ ପ୍ରତିନିଧିଙ୍କୁ ଆରଡିର କର୍ମଚାରୀମାନେ, ଲୋକମାନେ ଗାଳି କରିଥିଲେ। ଅଧିକାରୀମାନେ ସ୍ଥାନୀୟ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ କହିଲେ କି ଯେଉଁଠି ଯାହା ତ୍ରୁଟି ରହିଛି ତାହା ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଶାନ୍ତ ପଡ଼ିଥିଲେ। ଚାଷୀମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଜୟ କୁମାର ବୋଇତାଇ, ଅର୍ଜୁନ କୁମାର ସାହୁ, ଅରୁଣ କୁମାର ସାହୁ, ଆନନ୍ଦ ରାଉତ, ବିଜୟ କୁମାର ସାହୁ, ବୀରେନ ସେଠୀ ପ୍ରମୁଖ ନେତୃତ୍ୱରେ ଘେରାଉ କରି ଦାବି କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।